ଯେଉଁଠି ଆତ୍ମବିଶ୍ୱାସ ଓ ପ୍ରଚେଷ୍ଟା ଥାଏ, ସେଇଠି ଜଣେ ବ୍ୟକ୍ତି ହିଁ ଯଥେଷ୍ଟ ହୋଇଥାଏ। ସମାଜ ନିଜ ବାଟରେ ଗତି କରେ, କିନ୍ତୁ ପରିବର୍ତ୍ତନ ଜଣେ ବ୍ୟକ୍ତି ହିଁ ଆଣିଥାଏ। ପ୍ରୟାସ, ଉଦ୍ୟମ, ଆଗ୍ରହ, ଉତ୍ସାହ ଜଣଙ୍କ ପକ୍ଷରୁ ଆସେ ଏବଂ ଅନ୍ୟମାନେ ତାକୁ ସମର୍ଥନ କରନ୍ତି। ଏହାର ଅନେକ ଉଦାହରଣ ଆମେ ପୁରାଣ ଏବଂ ଇତିହାସରେ ମଧ୍ୟ ଦେଖିବାକୁ ପାଇଥାଉ। ତେବେ ଜଣେ ବ୍ୟକ୍ତି ହିଁ ଯଥେଷ୍ଟ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାର୍ ଅଗରୱାଲ। ସାର୍, ନମସ୍କାର।
ନମସ୍କାର, ଧନ୍ୟବାଦ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଯେତେବେଳେ ଆମେ କହିଥାଉ ଯେ ସମାଜ ଏବଂ ସମସ୍ୟା ସମଷ୍ଟିଗତ, ସେତେବେଳେ ଆମେ ଜଣେ ହିଁ ଯଥେଷ୍ଟ କହିପାରିବା କି?
ଆପଣଙ୍କର ଏଇ କଥାକୁ ଚାଣକ୍ୟ ମହାଶୟ ଗୋଟିଏ ସଂସ୍କୃତ ଶ୍ଲୋକରେ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝେଇଥିଲେ ଯେ ଏକଶ୍ଚନ୍ଦ୍ର ତମୋହନ୍ତି ନ ଚ ତାରା ଗଣରପି। ଆକାଶରେ କୋଟି କୋଟି ତାରା ଥାନ୍ତି, କିନ୍ତୁ ଅନ୍ଧକାର ଦୂର କରିବା ପାଇଁ ଜଣେ ହିଁ ଚନ୍ଦ୍ର ଯଥେଷ୍ଟ।
କିନ୍ତୁ ଗୋଟିଏ ଚନ୍ଦ୍ର।
କୋଟି କୋଟି ତାରକାର କୌଣସି ମୂଲ୍ୟ ନାହିଁ, କେବଳ ଜଣେ ଚନ୍ଦ୍ର ହିଁ ଅନ୍ଧକାର ଦୂର କରିପାରୁଛି। ଏହା ହିଁ ହେଉଛି ଜଣେ ହିଁ ଯଥେଷ୍ଟ। ଆପଣ ଥରେ ଜଣେ ପଣ୍ଡିତ ମହାଶୟ ଅଭିଯୋଗ କଲେ ତାଙ୍କ ଗୁରୁଙ୍କ ପାଖରେ ଯେ ମୁଁ ଭଗବତ ଗୀତା ପ୍ରବଚନ କରୁଛି, କିନ୍ତୁ ଶ୍ରୋତାଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି, ଶ୍ରୋତାମାନେ ଯଥେଷ୍ଟ ସଂଖ୍ୟାରେ ଉପସ୍ଥିତ ରହୁନାହାନ୍ତି, ତେଣୁ ମୋର ମନ ଦୁଃଖ, ମୁଁ ଭାବୁଛି ଆଉ ଭଗବତ ଗୀତା ପ୍ରବଚନ କରିବି ନାହିଁ।
ରହୁନାହାନ୍ତି।
ଗୁରୁଜୀ ତାଙ୍କୁ ଉପଦେଶ ଦେଇ କହିଥିଲେ, ମନେ ରଖ, ଭଗବତ ଗୀତା ଯେତେବେଳେ ପ୍ରଥମେ ଭଗବାନ କହିଥିଲେ, ଶ୍ରୋତା ମାତ୍ର ଜଣେ ଥିଲେ, ସେ ହେଉଛନ୍ତି ଅର୍ଜୁନ।
ଜଣେ ହିଁ ଥିଲେ। ଅର୍ଜୁନ।
ତେଣୁ ଅର୍ଜୁନଙ୍କ ଭଳି ଯେପର୍ଯ୍ୟନ୍ତ ଜଣେ ଶ୍ରୋତା ଆପଣଙ୍କର ରହିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଭଗବତ ଗୀତାର ପ୍ରବଚନ ବନ୍ଦ କରନ୍ତୁ ନାହିଁ।
ଉପସ୍ଥିତ ରହୁଛନ୍ତି,
କାରଣ ଅସଂଖ୍ୟ ଶ୍ରୋତା ଥାଇକି, କୋଳାହଳମୟ ପରିବେଶ ଭିତରେ ରହିକି ଯଦି ଜଣେ ଶ୍ରୋତା ଏହାକୁ ବୁଝିକି ଏବଂ ଭାବଗତ ଭାବରେ ନିଜକୁ ଗ୍ରହଣ କରିପାରୁଛି, ତାହେଲେ ଯେଉଁ ମହାଶୟ ତାକୁ ପଠନ କରୁଛନ୍ତି ବା ବୁଝାଉଛନ୍ତି, ତାଙ୍କର ଅଭିଯୋଗ କରିବାର କିଛି ଆବଶ୍ୟକତା ନାହିଁ।
ସଠିକ ଭାବେ ଗ୍ରହଣ କରିପାରିବ, ଏବଂ ଶ୍ରମ ମଧ୍ୟ ତାଙ୍କର ସାର୍ଥକ ହେବ।
ସାର୍ଥକ ହେବ, କେବଳ ଜଣେ ଯଦି ପରିବର୍ତ୍ତନ ହେଲା। ତେଣୁ ଏଇ ଜଣେ ହିଁ ଯଥେଷ୍ଟ।
ତେବେ ଜଣେ ଯଦି ଅଗ୍ରଧାବକ ହେଲା, ତାହେଲେ କୌଣସି ପରିବର୍ତ୍ତନ, ବିଦ୍ରୋହ ଏହା ସମ୍ଭବ ହେଇପାରିବ କି?
ନିଶ୍ଚୟ, ଜଣଙ୍କ ଦ୍ୱାରା ହିଁ ସବୁ ପରିବର୍ତ୍ତନ ସମ୍ଭବ ହେଇଛି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ସକ୍ରେଟିସ୍ ମହାଶୟ। ସେ ଯେତେବେଳେ ତାଙ୍କର ବୈପ୍ଳବିକ ଚିନ୍ତାଧାରା ଆଣିଲେ, ତାକୁ କେହି ଗ୍ରହଣ କଲେ ନାହିଁ, କିନ୍ତୁ ସେ ତାଙ୍କ ନିଷ୍ଠାରେ ଦୃଢ଼ ରହିଲେ ଏବଂ ଯେତେବେଳେ ତାଙ୍କୁ ବିଷପାନ କରିବାକୁ ପଡ଼ିଲା ମଧ୍ୟ, ତାହା ମଧ୍ୟ ସେ ଗ୍ରହଣ କରିନେଲେ, କିନ୍ତୁ ତାଙ୍କ ଚିନ୍ତାଧାରା ପରିବର୍ତ୍ତନ କରିଲେ ନାହିଁ, ଯାହା ଆଜି ସତ୍ୟରେ ପରିଣତ ହୋଇଛି।
ଗ୍ରହଣ କଲେ ନାହିଁ, ଅଚଳ ରହିଲେ।
ଅନ୍ୟ ଏକ ଉଦାହରଣ, ସକ୍ରେଟିସ୍ ମହାଶୟ ତ ଖ୍ରୀଷ୍ଟପୂର୍ବର କଥା, ଆପଣଙ୍କୁ ମୁଁ ଷୋଡ଼ଶ ଶତାବ୍ଦୀର କଥା କହୁଛି। କୋପରନିକସ୍ ବୋଲି ଜଣେ ବୈଜ୍ଞାନିକ, ସେ ପ୍ରଥମେ କହିଲେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ଘୂର୍ଣ୍ଣାୟମାନ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରି ହେଉନାହିଁ।
ସମସ୍ତେ ଗ୍ରହଣ କରିପାରିଲେନି ତାକୁ।
କେବଳ ବୈଜ୍ଞାନିକ କହୁଛନ୍ତି ବୋଲି ବିଶ୍ୱାସ କରୁଛି ଲୋକମାନେ। ଏବଂ ସେତେବେଳର ଚର୍ଚ୍ଚ କହିଲେ, ଇଏ ଜଣେ ନିହାତି ମୂର୍ଖ, ଇଏ ଲୋକମାନଙ୍କୁ ଧର୍ମ ନଷ୍ଟ କରୁଛି, କ'ଣ କହୁଛି ନା ସୂର୍ଯ୍ୟ ସ୍ଥିର, ପୃଥିବୀ, ଆମେ ପ୍ରତ୍ୟହ ଦେଖୁଛୁ ସୂର୍ଯ୍ୟ ପୂର୍ବରୁ ପଶ୍ଚିମର ଅସ୍ତ ହୋଇ ପଶ୍ଚିମରୁ ପୂର୍ବକୁ ଆସୁଛନ୍ତି, ଇଏ ମହାଶୟ କହୁଛନ୍ତି ସୂର୍ଯ୍ୟ ସ୍ଥିର, ପୃଥିବୀ ଘୂର୍ଣ୍ଣାୟମାନ।
ବିଭ୍ରାନ୍ତି କରୁଛନ୍ତି।
ତେଣୁ ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ସହିବାକୁ ପଡ଼ିଥିଲା କୋପରନିକସ୍ ମହାଶୟ। ଇଏ ହେଉଛି ଷୋଡ଼ଶ ଶତାବ୍ଦୀର କଥା। ଠିକ୍ ତାର 100 ବର୍ଷ ପରେ ଅନ୍ୟ ଏକ ମହାଶୟ ଗ୍ୟାଲିଲିଓ, ସେ ବି ସେଇ କଥା ଦୋହରାଇଥିଲେ ଯେ କୋପରନିକସ୍ ଯାହା କହୁଥିଲେ ତା ସତ୍ୟ, ମୁଁ ପ୍ରମାଣ କରିକି ଦେଖେଇ ପାରିବି ଯେ ପୃଥିବୀ ଘୂର୍ଣ୍ଣାୟମାନ, ସୂର୍ଯ୍ୟ ସ୍ଥିର। ତାଙ୍କୁ ବନ୍ଦିଶାଳାରେ ରଖାଗଲା।
ଏବଂ ଜବରଦସ୍ତ କରାଗଲା, ତମେ ତମର ବକ୍ତବ୍ୟ ପ୍ରତ୍ୟାହାର କର, ନଚେତ୍ ତମକୁ ମଧ୍ୟ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିବ। ପୁରୁଣା କଥା, ଆପଣ ଊନବିଂଶ ଶତାବ୍ଦୀକି ଆସନ୍ତୁ। ଚାର୍ଲସ ଡାରୱିନ୍ ଯେତେବେଳେ ଥିଓରି ଅଫ୍ ଇଭଲ୍ୟୁସନ୍, ବିବର୍ତ୍ତନବାଦ କହିଲେ, ସେତେବେଳେ ଚର୍ଚ୍ଚ ସମୂହ ତାଙ୍କ ବିରୁଦ୍ଧରେ ଉଠିଲେ। କହିଲେ, ଆମେ ବାଇବେଲରେ ପଢ଼ିଛୁ ଯେ ଇଡେନ୍ ଗାର୍ଡେନରେ ଆଦାମ ଆଣ୍ଡ ଇଭ୍ର ମିଳନରେ ମାନବ ସମାଜ ସୃଷ୍ଟି ହେଇଛି, ଆଉ ଆପଣ କ'ଣ ଏଭଳି ବିବର୍ତ୍ତନବାଦ କଥା କହୁଛନ୍ତି? ଏହା ସମ୍ଭବପର ନୁହେଁ, ଆପଣ ଧର୍ମ ବିରୋଧୀ। ଏବଂ ତାଙ୍କୁ ମଧ୍ୟ ବହୁତ ଲଜ୍ଜା ଓ ଅପମାନ ସହିବାକୁ ପଡ଼ିଥିଲା। ଏବଂ ଆପଣଙ୍କୁ ଆଉ ଗୋଟେ ସୁଖଦ ଖବର କହୁଛି। ଏଇମାନଙ୍କୁ ଚର୍ଚ୍ଚ ଏବଂ ସେଇ ସମୟର ଖ୍ରୀଷ୍ଟିଆନ ଧର୍ମ ଯେଉଁ ଅପମାନ କରିଥିଲେ, କାହାକୁ ପ୍ରାଣଦଣ୍ଡ ଦେଇଥିଲେ, କାହାକୁ ଜେଲ ଦଣ୍ଡ ଦେଇଥିଲେ, ଏଇ କେତେ ବର୍ଷ ତଳେ ଚର୍ଚ୍ଚ ଏବଂ ଚର୍ଚ୍ଚର ମୁଖ୍ୟ ପୋପ୍ କରହସ୍ତ ଯୋଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଯେ ହେ ମହାଶୟଗଣ, ଆମମାନଙ୍କର ଭୁଲ ହୋଇଯାଇଥିଲା, ଆମର ଭୁଲ ସ୍ୱୀକାର କରନ୍ତୁ ଏବଂ ଆମକୁ କ୍ଷମା ଦିଅନ୍ତୁ। ଆପଣ ଭାବନ୍ତୁ,
ତାଙ୍କର ଚିନ୍ତାଧାରା କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ମନେ
ବୁଝିନଥିଲୁ ଏବଂ ଆଜି ଯେତେବେଳେ ବୁଝିଲୁ, ଆଜି ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଇଏ ଆପଣଙ୍କର ଇଏ ହେଲା ମାନେ ପଶ୍ଚିମ ଦେଶର କଥା। ପଶ୍ଚିମ ଦେଶର କଥା। ଯଦି ଆପଣ ଥରେ ଜଣେ ହିଁ ଯଥେଷ୍ଟ ହିସାବରେ ଆପଣ ଆମର ଭାରତବର୍ଷକୁ ଆସିବେ, ପ୍ରଥମେ ଆପଣ ଦେଖନ୍ତୁ, ଯେତେବେଳେ ଆମର ହିନ୍ଦୁ ଧର୍ମ ବୌଦ୍ଧ ଧର୍ମର ପ୍ରଚାରରେ ହିନ୍ଦୁ ଧର୍ମ ପ୍ରାୟ ନଷ୍ଟ ହେବାକୁ ବସିଥିଲା, କାରଣ ୟାର ବ୍ରାହ୍ମଣବାଦୀର ଯେଉଁ ସବୁ ବିଭିନ୍ନ ପ୍ରକାର କଡ଼ା ନିୟମ ସବୁ ଥିଲା, ସେତେବେଳେ ହିନ୍ଦୁ ଧର୍ମ ନଷ୍ଟ ହେବାକୁ ବସିଥିଲା। ସେତେବେଳେ ଜଣେ ବ୍ୟକ୍ତି ଆବିର୍ଭାବ ହୋଇଥିଲେ, ଆଦି ଶଙ୍କରାଚାର୍ଯ୍ୟ, ଏବଂ ସେ ମାତ୍ର 32 ବର୍ଷ ବଞ୍ଚିଥିଲେ। ଏଇ 32 ବର୍ଷ ବଞ୍ଚିବା ଭିତରେ ସେ ହିନ୍ଦୁ ଧର୍ମକୁ ପୁରା ପରିବର୍ତ୍ତନ କରି ପୁନର୍ପ୍ରତିଷ୍ଠା କରିଥିଲେ। ଆପଣ ଭାବନ୍ତୁ, ସେ ସମୟରେ ସେ ଭାରତ ଭ୍ରମଣ କରିଥିଲେ ଏବଂ ଭାରତର ଚତୁର୍ଦିଗ, ଆପଣ ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର, ପୂର୍ବରେ ପୁରୀ, ପଶ୍ଚିମରେ ଦ୍ୱାରକା, ଚାରୋଟି ମନ୍ଦିର ପ୍ରତିଷ୍ଠା କରିଥିଲେ। ଚାରୋଟି ମଠ ପ୍ରତିଷ୍ଠା କରି ଆପଣଙ୍କ ହିନ୍ଦୁ ଧର୍ମକୁ ମୁଖ୍ୟ ରାସ୍ତାକୁ ପ୍ରବର୍ତ୍ତନ କରିଥିଲେ ଏବଂ ବୌଦ୍ଧ ଧର୍ମର ଯେଉଁ ଜାଗୃତ ହୋଇଥିଲା ତାହା ବିଦେଶକୁ ଚାଲିଗଲା, ଜାପାନ, ସିଙ୍ଗାପୁର ସେପଟ ବୌଦ୍ଧ ଧର୍ମ, ଏବଂ ହିନ୍ଦୁ ଧର୍ମ ଯେଉଁ ନଷ୍ଟ ହେବାକୁ ବସିଥିଲା, ୟାଙ୍କର ଯେଉଁ ବିଭିନ୍ନ ପ୍ରକାର ଜାତିଭେଦ ଫାତିଭେଦ ଏସବୁ ନେଇ, ତାକୁ ଶଙ୍କରାଚାର୍ଯ୍ୟ ଏକ ବିରାଟ ପରିବର୍ତ୍ତନ ଆଣିଥିଲେ। ଏବଂ ଜଣେ ମାତ୍ର ବ୍ୟକ୍ତି, ଜଣେ ବ୍ୟକ୍ତି ମାତ୍ର 32 ବର୍ଷ, ଯେଉଁ ସମୟରେ କୌଣସି ଯାନବାହନ ନଥିଲା, ଉଡ଼ାଜାହାଜ ନଥିଲା, ପଦଯାତ୍ରା କରି ହେଉ କିମ୍ବା ଶଗଡ଼ରେ ଯାତ୍ରା କରି ହେଉ, ସମଗ୍ର ଭାରତର ଚତୁର୍ଦିଗ ଭ୍ରମଣ କରି ଚାରୋଟି ମଠ ପ୍ରତିଷ୍ଠା କରି, ଯାହା ଆଜି ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟମାନେ ବିରାଜମାନ ଅଛନ୍ତି, ଆପଣଙ୍କର ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ତେବେ କେଉଁ ଅବସ୍ଥାରେ ଏବଂ କେଉଁ ପରିସ୍ଥିତିରେ ଜଣେ ହିଁ ଯଥେଷ୍ଟ ହେଇପାରିବ?
ଆପଣଙ୍କର ଯେତେବେଳେ ସମାଜ ଅଭାବଗ୍ରସ୍ତ ହୋଇପଡ଼ିବ, ସମାଜ ଦୁର୍ଦ୍ଦଶାଗ୍ରସ୍ତ ହୋଇପଡ଼ିବ, ସମାଜ ପରାଧୀନତା କବଳରେ ଜର୍ଜରିତ ହୋଇପଡ଼ିବ, ସେତେବେଳେ ଜଣଙ୍କର ଆବଶ୍ୟକତା ଅଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମହାତ୍ମା ଗାନ୍ଧୀ। ଯେଉଁ ସାମ୍ରାଜ୍ୟର ସୂର୍ଯ୍ୟ ଅନ୍ତ ହୁଏ ନାହିଁ ବୋଲି କୁହାଯାଇଥାଏ, ସେହି ସମୟରେ ଜଣେ ବ୍ୟକ୍ତି, ଜଣେ ଅର୍ଦ୍ଧ ଉଲଗ୍ନ ଫକୀର, ଯାହାକୁ ଚର୍ଚିଲ କହିଥିଲେ, ଏବଂ ଓଜନ ସମୁଦାୟ 45 କେଜି, ଉଚ୍ଚତା ମାତ୍ର 5 ଫୁଟ 5 ଇଞ୍ଚ, ଏଇଭଳି ଜଣେ ବ୍ୟକ୍ତି, ମାନେ ସିଏ ସମଗ୍ର ଭାରତବର୍ଷର ପରିବର୍ତ୍ତନ ଆଣିଥିଲେ ଏବଂ ପରିବର୍ତ୍ତନ ଆଣିବା ପୂର୍ବରୁ ସେ ସମଗ୍ର ଭାରତବର୍ଷ ଭ୍ରମଣ କରିଥିଲେ।
ଏବଂ ନେତୃତ୍ୱ ହିଁ ସମସ୍ତେ ଭାରତବାସୀ ତାଙ୍କର ସମର୍ଥନ କରିଥିଲେ ଏବଂ ଇଂରେଜ ବିରୁଦ୍ଧରେ।
ସେହି ସମୟରେ ହାସ୍ୟାସ୍ପଦ ଥିଲା। ଆମର ବାପା ମା ମାନେ କହନ୍ତି ଯେ ମହାତ୍ମା ଗାନ୍ଧୀ କହୁଛନ୍ତି ଅହିଂସା ଓ ଅସହଯୋଗରେ ସ୍ୱାଧୀନତା ଆଣିଦେବେ।
ଭାରତକୁ ସ୍ୱାଧୀନତା କରିବା।
ଏହା କ'ଣ ସମ୍ଭବପର? ବ୍ରିଟିଶ ସାମ୍ରାଜ୍ୟ, ବ୍ରିଟିଶର ରାଜା ମହାରାଣୀ ଯେଉଁମାନେ ସମଗ୍ର ପୃଥିବୀକୁ ବ୍ୟାପ୍ତ କରିକି ଅଛନ୍ତି, ଯେଉଁମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ସମରସଜ୍ଜାରେ ସୁରକ୍ଷିତ, ତାଙ୍କୁ ଇଏ ବୃଦ୍ଧ କହୁଛି ଅହିଂସାରେ ସ୍ୱାଧୀନତା ଆଣିଦେବ। ବିଶ୍ୱସନୀୟ ନୁହେଁ। କିନ୍ତୁ ସମ୍ଭବପର ହେଲା କି ନାହିଁ?
କେବଳ ତାଙ୍କର ନିଜର ଦୃଢ଼ ଆତ୍ମବିଶ୍ୱାସ ଏବଂ ସେଇ ପ୍ରୟାସ ଯୋଗୁଁ।
ନିଶ୍ଚୟ।